ସଖିଲୋ,
ରାଧେ।
ହୁଅ ଭାଗିନୀ ରାଧା,
ରାଧେ।
ପ୍ରାଣ ପାଉ ବିଷହରା ବିଷହରା। ସଖିଲୋ, ଆଉ ବଞ୍ଚି ପାରିବିନି।
ରାଧେ। ଏମିତି କୁହନି ରାଧେ।
କୃଷ୍ଣଙ୍କ ବିନା କ୍ଷଣେ ମାତ୍ର ବଞ୍ଚି ପାରିବିନି।
ନାଇଁ ରାଧେ।
କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ।
ଜୀବନ।
ତୁ ସଖୀ ଜାଣିବୁନି ନା, ଇଏ ରାଧା ବିନା କୃଷ୍ଣ ହଉଛି ଅଧୁରା, ଆଉ କୃଷ୍ଣ ବିନା ରାଧା ମଧ୍ୟ ଅଧୁରା।
ପଇସା ଦେବାର ଆସିନି।
ନାଲୋ, ସତେ କଣ ଆଉ କୃଷ୍ଣ ଫେରିକି ଆସିବେ?
ତା ମାନେ କଣ ଠକିଦେଲେ?
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ବାପା, ଟିକେ ପୁରାତନ କଥାକୁ ଯିବା।
ଚାଲନ୍ତୁ ଆଜ୍ଞା।
ପଦୁଟିଏ ବସନ୍ତ ରାସରୁ ଗାଇବି ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ତ ବସନ୍ତ ରାସ କୋଉ ଗାୟକ କିମ୍ବା ଗାୟିକା ଗାଉନାହାନ୍ତି।
ଗାଉନାହାନ୍ତି ଆଜ୍ଞା।
ପୁରୁଣା ରାଗ ରାଗିଣୀ ପ୍ରଭାସ ଯଜ୍ଞରେ ବାପା ରହେ। ଯଦି ପୁରୁଣା ରାଗ ରାଗିଣୀ ନାହିଁ, ତାହେଲେ କୌଣସି ପ୍ରକାର ବାପା ପ୍ରକାର ଭେଦ ନାହିଁ।
ଜୟ ଜଗନ୍ନାଥ। ମଞ୍ଚାସୀନ ପାଲାରେ ପାଲା ପରିବେଷଣ କରୁଥିବା ଗାୟିକା ଶୈଳେନ୍ଦ୍ରୀ ପ୍ରଧାନଙ୍କର ସାହିତ୍ୟ ଚର୍ଚ୍ଚାରେ ଖୁସି ହୋଇ ଆମର ନବକିଶୋର ବେହେରା ମହୋଦୟ ଗାୟିକା ମହାଶୟକୁ 51 ଟଙ୍କା ପ୍ରଦାନ କରିଛନ୍ତି। ସେ ବି ମଧ୍ୟ ଗୋଟେ ପ୍ରଶ୍ନ ରଖିଛନ୍ତି, କୃଷ୍ଣ ଲୀଳାକୁ ରାମ ଲୀଳା, ହନୁମାନ କାହାଙ୍କ ସହ? ସୁନ୍ଦର ପ୍ରଶ୍ନ ଆପଣମାନଙ୍କ ପାଇଁ, ଆପଣଙ୍କ ପାଇଁ, ଆପଣମାନଙ୍କ, ଆପଣଙ୍କ ବାପା ଆସିଲେ। ରବୀନ୍ଦ୍ର ବମିଖାଲ ଶିବ ମନ୍ଦିର ରବି ନାରାୟଣ ମହାପାତ୍ର ଗାୟିକା ମହାଶୟଙ୍କୁ 20 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଜୟ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଜୟ ପ୍ରଭୁ ବାଲୁଙ୍କେଶ୍ୱର ଲିଙ୍ଗରାଜ ମହାପ୍ରଭୁ।
ପ୍ରଭୁ ଅତୁଳ ଅଖଣ୍ଡ ଅପରିମେୟ ଜ୍ୟୋତି ପରମ ବ୍ରହ୍ମ, ଯାର ଆଦି ନାହିଁ କି ଅନ୍ତ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ। ଯୁଗ ସରିଯାଏ, ଦେବତା ମାନେ ଆତ୍ମଗୋପନ କରନ୍ତି। ଯେଉଁ ନିରନ୍ତର ପୁରୁଷ ପ୍ରଭୁ ଅପରିବର୍ତ୍ତନୀୟ ଶଙ୍କର ଭଗବାନ ଆଜି ଆଜ୍ଞାଙ୍କୁ ସର୍ବାସ୍ମିକର ମଙ୍ଗଳ ବିଧାନ କରନ୍ତୁ ଏବଂ ପୁରସ୍କୃତ କରିଥିବା ମହାଶୟଙ୍କର ସତ୍ୟନାରାୟଣ ସ୍ୱାମୀ ସର୍ବାସ୍ମିକର ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା।
ସର୍ବେ ପ୍ରେମାନନ୍ଦେ ବୋଲାନନ୍ଦେ ଏକବାର।
ଆଉ କିଏ କଣ ପଇସା ଅଛି ଦେଇଦିଅନ୍ତୁ।
ତାହେଲେ ଧନରେ ପଦୁଟିଏ ବସନ୍ତ ରାସରୁ ଗାଇବେ।
ଆନନ୍ଦ ଆଜ୍ଞା।
କଣ ସାର୍, ଆଉ ବସନ୍ତ ରାସ କେହି କୋଉ ଗାୟକ କି ଗାୟିକା ଗାଉନା?
ଏଡ଼େ କ୍ଲିଷ୍ଟ ସ୍ୱର କିଏ ଗାଇବ? କାହାର କଣ ଦରକାର? କାହାର କଣ ଦରକାର?
ଆରେ ବସନ୍ତ ରାସ ବୋଲି ଆଜିକାଲି ପିଲାମାନେ ବୁଝୁନାହାନ୍ତି, ରାସ କଣ ବୋଲି କେହି ଜାଣୁନାହାନ୍ତି।
ନା ନା ନା, କେହି ଜାଣୁନାହାନ୍ତି,
ଏଇ କେତେଟା ଯୋଉ ଗାୟିକା ସବୁ ନୂଆ ନୂଆ ବାହାରିଛନ୍ତି ବା ବସନ୍ତ ରାସ ବୋଲି କିଛି ବୁଝୁନଥିବେ।
ବୁଝୁନଥିବେ ଆଜ୍ଞା।
ତାହେଲେ ବସନ୍ତ ରାସରୁ ପଦୁଟିଏ ଗାଇବି ସାର୍।
ଆଣନ୍ତୁ ଆଣନ୍ତୁ।
ଯାହା ହଉ, ପୁରୁଣାକୁ ନେଇକି ଟିକେ ପୁରାଣ।
ପୁରାଣ ପୁରୁଣାକୁ ନେଇକି ନାହିଁ ପାଲା।
ଯଦି ପୁରୁଣା ନାହିଁ ତାହେଲେ ସିଏ କି ଭଲ?
ହଁ ହଁ ଆଜ୍ଞା।
ମୋ ବାପା ହେଉଛନ୍ତି ନିଜେ ରାଧା ହୁଅନ୍ତି ବସନ୍ତ ରାସ।
ଆପଣ ରାଧା ହେବେ କି?
ଆରେ ମୋ ବାପା, ମୋ ଜନ୍ମ କଲା ବାପା ନିଜ ମୋର ପ୍ରଥମ ଗୁରୁ, ଦ୍ୱିତୀୟ ହେଲା ମୋର ସ୍ୱାମୀଙ୍କର ପ୍ରେରଣା। ଧନ ବସନ୍ତ ରାସ ମୋ ବାପା ନିଜେ କରନ୍ତି, ରାଧା ରୋଲ କରନ୍ତି,
ଆଜ୍ଞା। ଏ ତମ ବାପା ରାଧା ରୋଲ କରନ୍ତି,
ରାଧାର ଅଭିନୟ କରନ୍ତି ମୋର ବାପା। ପଦୁଟିଏ ବସନ୍ତ
ତମ ବାପା ସେଠେଇ ରାଧା ହନ୍ତି, ତମେ ଏଠେଇ ରାଧା ହବ
ଶୁଣୁ ଶୁଣୁ, ଗହଳି କରନି, ବସନ୍ତ ରାସ ପଦୁଟିଏ ଗାଉଚି ଆଗ ଶୁଣୁ।
ଆଜ୍ଞା। କରନ୍ତୁ
ତାହେଲେ ରାଧା ଆଜି କହୁଛନ୍ତି, ବୋଲେ କୃଷ୍ଣ ମୋରା ଧନ।
କହୁଛନ୍ତି ଆଜ୍ଞା।
ବାଇକ ବନ୍ଧୁ ମନ ଅଛି ତ? ହଉ
ଦାନ୍ତ ଦେଖାନି, ଦାନ୍ତ ଦେଖା ଛାଡ଼ିନି।
ହଉ। କୃଷ୍ଣ ମୋରା ଧନ, କୃଷ୍ଣ ଜୀବନ, କୃଷ୍ଣ ମୋରା ଜାତି ପାତି ଗୋ, କୃଷ୍ଣ କୃଷ୍ଣ ତୁଳସୀ, କୃଷ୍ଣ ମୋର ଏକାଦଶୀ, କୃଷ୍ଣ ବିନା ଆଗ ସହି, କୃଷ୍ଣ ବିନା ଆଗ ସହି, କ୍ଷଣେ ବଞ୍ଚିବାର ଇକିରା କୃଷ୍ଣ ବିନା ବସନ୍ତ ରାସ ସାଧିଲେ ସିଝିବ। ସଜନ କଦମ୍ବ ଆହ୍ଲାଦିନୀ ରାଧା କହିଲେ ସଖୀ, କୃଷ୍ଣ ବିନା ମୁଁ ବଞ୍ଚି ପାରିବି। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତିପତି। କ୍ଷଣେ ମାତ୍ର କୃଷ୍ଣଙ୍କ ବିନା ମୁଁ ବଞ୍ଚି ପାରିବିନି। ଜାଣିଛୁ, କୃଷ୍ଣଙ୍କର ଶୋଭା ମୋର ଆଜି ମନେ ପଡ଼ିଯାଉଛି। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆଜି ଉଦ୍ଧବ ଦେଖୁଛନ୍ତି ସାର୍, ଗୋପର ସମସ୍ତଙ୍କର ଆଜି ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା। ଯେତେବେଳେ ଯାଉଛନ୍ତି, ଆଉ ଟିକେ ରାସ୍ତା ଟିକେ ଯାଉଛନ୍ତି, ଚାଲିଗଲେ ଦେଖିଲେ ଜଣେ ବୃଦ୍ଧ ଆଉ ଜଣେ ବୃଦ୍ଧା, ଜଣେ ବୃଦ୍ଧ ଆଉ ଜଣେ ବୃଦ୍ଧା। ସେ କିଏ ସାର୍? ନା ନନ୍ଦ ରାଜାକୁ ନନ୍ଦରାଣୀ କାନ୍ଦୁଛନ୍ତି। ନନ୍ଦରାଣୀ ବୁଝଉଛନ୍ତି ଆପଣମାନଙ୍କର ନନ୍ଦ ରାଜା ଚାଲି ଯାଉଛି ଆଜି ପାଗଳିନୀ ହୋଇ। କିଏ ନା ନନ୍ଦରାଣୀ ଆଜି କାନ୍ଦି କାନ୍ଦି ପାଗଳିନୀ ହେଇଯାଇଛି। ବସ୍ତ୍ର ଆଜି ଜୀର୍ଣ୍ଣ ବସ୍ତ୍ର ପିନ୍ଧିଛି। ଯେଉଁ ଅବସ୍ଥା ଆଜି ଶୋଚନୀୟ ଅବସ୍ଥା, ଦେଖିଲେ ହୃଦୟ ବିଦାରକ ହେଇଯାଏ। ପଦୁଟିଏ ଆଜି କାନ୍ଦୁଛନ୍ତି କିଏ ନା ଡାକୁଛନ୍ତି ଆଜି ନନ୍ଦରାଣୀ ଡାକୁଛନ୍ତି, ଗୋପାଳରେ, ବାରମ୍ବାର ଡାକୁଛନ୍ତି ଆଜି ନନ୍ଦରାଜା, ମୋ କୋଳକୁ ଫେରିଆରେ ଧନ, ମୋ କୋଳକୁ ଫେରିଆରେ ବାପା। ଅନ୍ଧର ଲଉଡ଼ି ଦୁଃଖୀର ଶଙ୍ଖାଳି ମୋର ଗଳାର ତୁକବାଡ଼ି।
ଗୋପାଳରେ,
ତୋ ବିନା କଣ ମୁଁ ବଞ୍ଚି ପାରିବି କିରେ ଗୋପାଳ? କାହାର ପାଖରେ ମତେ ଛାଡ଼ି ଦେଇଛୁ, ଚାଲି ଯାଇଛୁ ରେ ଗୋପାଳ। କାନ୍ଦୁଛନ୍ତି ଆଜି ବୃଦ୍ଧା ନନ୍ଦ କାନ୍ଦୁଛନ୍ତି, ନନ୍ଦ ରାଣୀ କାନ୍ଦୁଛନ୍ତି, ଡାକୁଛନ୍ତି ନନ୍ଦରାଣୀ, ଗୋପାଳ ଆସ ଆସ ମଥୁରାରୁ ଫେରି, ଆସ ଆସ ମଥୁରାରୁ ଫେରି, ତୋ ବିଦାରକ କାନ୍ଦଟା ତାର ଆଖିରୁ ଆଜି କିଏ ପୋଛିବ? ମା ଡାକୁଛି, ଦୁଃଖୀ ଧନ ନୀଳମଣିରେ ମୋତେ ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ। ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ଲାଗି ଯଦି ବସିବି ପାଠେ? ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ। ଯେବେ ବିକା କାହ୍ନୁ, ଯେବେ ବିକା ଆସିବ ଗୋଳି, ଆସିବ ଗୋଳି, କାନ୍ଦି କିଏ କରିବ? ଆହା କେବେ ବିକା ଆସିବ ଗୋଳି, ଆସିବ ଗୋଳି, କାନ୍ଦି କିଏ କରିବ? ବଳି ହେଉଥିଲେ ଧୂଳି ବୋଳି ହୋଇ,
ବଳି ହଉଥିଲେ ଧୂଳି ବୋଳି ହୋଇ,
ଏ ବଳି ହେଉଥିଲେ ଧୂଳି ବୋଳି ହୋଇ,
ବଳି ହଉଥିଲେ ଧୂଳି ବୋଳି ହୋଇ,
ଦୋଳିକେ ଖେଳିବ
କାନି ବଣତେ
ଦୁଃଖୀ ଧନ
ନୀଳମଣିରେ ମା ବୋଲି କିଏ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ।
ଯେବେ ଦହି ମୁହାଁ ହୋଇବ ରେ, ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ?
ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ?
ଯେବେ ଦହି ମୁହାଁ ହୋଇବ ରେ, ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ?
କେବେ ଲବଣୀ ଖାଇବ? କିଏ ସେ ଲବଣୀ ଖାଇବ?
ହୋଇଣ ଆନନ୍ଦ ଗାଈ ଦୁହିବାକୁ,
ହୋଇଣ ଆନନ୍ଦ ଗାଈ ଦୁହିବାକୁ,
ଶିକା ଛନ୍ଦ ଘେନି କେ ଯିବ ହାତେ?
ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ।
ଯେବେ ଯିବୁ ମଧୁପୁରକୁ, ମଧୁପୁରକୁ, ଅନାଇବି କାହା ମୁଖକୁ?
ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁହଁକୁ?
କହେ ବୈଷ୍ଣବ ତୁ କଣ ଜାଣିନୁ? କହିଲା, ଏ ଅଲକ୍ଷଣୀ ବୁଢୀ, ତୁ କଣ ଭାବିଥିଲୁ ସିଏ ତୋର? ସିଏ ମୋ ପୁଅ। କହିଲା, ବାଇଆଣୀ ହେଲେ କୁ ବୋଲି ପଛ ପଛେ ଧାଇଁଛନ୍ତି ବୃଦ୍ଧ ନନ୍ଦ। ବାଇଆଣୀ ହେଲୁ କି ବୋଲି ପଛ ପଛେ ଧାଇଁଛନ୍ତି ବୃଦ୍ଧ ନନ୍ଦ। ଦେବକୀ ଛାଡ଼ି ତୋତେ କି ଖୋଜିବ ଆହୁରି କରୁ ପସନ୍ଦ। ଇଏ ଦେବକୀ କି ଛାଡ଼ି ତୋତେ କି ଖୋଜିବ ଆହୁରି କରୁ ପସନ୍ଦ। ଲୋ ଆହା ଲୋ ସେତ କୋଇଲି ଛୁଆ, କୋଇଲି ଛୁଆ, କୋଇଲି ଛୁଆ, କୋଇଲି ଛୁଆ, ପର ଲାଗିଲେ ଖୋଜେ କି ମା, ପର ଲାଗିଲେ ଖୋଜେ। ବାଇଆଣୀ ହେଇଯାଇଛନ୍ତି ଆଜି ନନ୍ଦରାଣୀ, ବୁଝଉଛନ୍ତି ବୃଦ୍ଧ ନନ୍ଦ।
ଆଜ୍ଞା,
କହିଲେ, ଏ ବୁଢୀ, ବାଇଆଣୀ ହେଇଗଲୁ।
ତୁମେ କଣ ଜାଣିବ ପୁଅ ବିନା ମା କେମିତି ଦାଣ୍ଡରେ ପଡ଼ିଯାଏ ଦୁଃଖ ଆତୁର ହେଇ। ତମେ ଜାଣିବ
କଣ କହିଲ?
ମା ଦୁଃଖ କଥା, ତମେ ଜାଣିବ ମା କେମିତି, ତମେ ସିନା ଜାଣିପାରୁନ ପୁଅର ମମତା।
କଣ କହିଲ ନନ୍ଦରାଣୀ?
ତୁମେ ଜଣେ ବାପା,
ମୁଁ ଜଣେ ବାପା ହେଲେ ତମେ ପରା ମା।
ହଁ
ମୁଁ କଣ ଜାଣିପାରେ ନା ମୋର କୃଷ୍ଣର କଥା? ତମେ ମା ପେଟ ହେଲେ ମୁଁ ତ ପିଠି ନା।
ତମେ ପିଠି ପେଟ,
ହେଲେ ତମେ କଣ କହୁଛ?
ତମେ କହୁଛ ଆପଣ ଜାଣିପାରୁନାହାନ୍ତି
ଆରେ ଦେବକୀ କି ଛାଡି ତୋତେ କି ଖୋଜିବ ଆହୁରି କରୁ ପସନ୍ଦ।
ନା, ତମେ ସେ କଥା କୁହନି।
ସେ ତ କହିଲି ଛୁଆ, ଡେରା ଲାଗିଲେ ପର ଲାଗିଲେ ଖୋଜେ କି ମା? ଆରେ କାକର ବର୍ଷାରେ କୋଇଲି ସିନା ଅଣ୍ଡା ଦେଲା,
ସ୍ୱାମୀ,
ହେଲେ ଏ ରାଣୀ, ଏ ରାଣୀ,
ସ୍ୱାମୀ, ସ୍ୱାମୀ,
ଯେତେବେଳେ ବୁଲି ବୁଲି ଘାସରୁ କୀଟ ଖୋଜି ଆଣି ତାର ମୁହଁରେ ଦଉଥିଲୁ,
ସ୍ୱାମୀ,
ସେତେବେଳେ ମା ବୋଲି କହୁଥିଲା।
ସ୍ୱାମୀ,
ଆଜି ପରା ପର ଲାଗିଗଲା, ଆଜି ପର ଲାଗିଗଲା,
ସ୍ୱାମୀ,
ବର୍ଷା ଛାଡି ଚାଲିଗଲା। ଆଉ କଣ ସେ ତୋତେ ଖୋଜିବ?
ସ୍ୱାମୀ,
ଆଉ କଣ ସେ ତୋତେ ଖୋଜିବ?
ନାହିଁ ସ୍ୱାମୀ, ମୁଁ କେମିତି ବଞ୍ଚିବି ସ୍ୱାମୀ?
ବଞ୍ଚିବା ପାଇଁ ପଡିବ ନନ୍ଦରାଣୀ, ବଞ୍ଚିବା ପାଇଁ ପଡିବ।
ସ୍ୱାମୀ, ନା।
ନା, ସିଏ ଆମର ନୁହଁ। ଯଦି ଆମର ହେଇଥାନ୍ତା ଆମ ପାଖରେ ଥାନ୍ତା। ସେ ଆମର ନୁହଁ, କୋଇଲି ଛୁଆ, ପର ଲାଗିଗଲା, ତା ବସାକୁ ଉଡ଼ିଗଲା।
ଉଠ ବାବୁ, ମାର ମମତା ଗୀତରେ ଖୁସି ହୋଇ ଗାୟିକା ମହାଶୟଙ୍କୁ 100 ଟଙ୍କା ପ୍ରଦାନ କରିଛନ୍ତି। ଜୟ ହିନ୍ଦ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା।
ନାରାୟଣ ସ୍ୱାମୀ,
ଅଛନ୍ତି ପଛପଟେ ବସିଛନ୍ତି, ଆହୁରି
ଦଶ ଅବତାରରୁ ପ୍ରଭୁଙ୍କର ଗୋଟିଏ ଅବତାର ଥିଲା ବୁଦ୍ଧ। ତେଣୁ ସେଇ ପ୍ରଭୁ ଅନ୍ତର୍ଯାମୀ ବିଶ୍ୱପତି ଠାକୁର
ଆଜ୍ଞା
କେଶବ କଂସାରୀ ଗଜାର୍ଥ ହରି, ସେଇ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱ ଚିନ୍ତାମଣି ଆଜ୍ଞାଙ୍କର ସର୍ବାସ୍ମିକା ମଙ୍ଗଳ ବିଧାନ କରି ଚଲାପଥ କୁଶଳ ବୃଷ୍ଟି କରନ୍ତୁ, ସପରିବାର ସୁଖ ସ୍ୱାଚ୍ଛନ୍ଦ୍ୟରେ କାଳତିପାତ କରନ୍ତୁ।
ହରି ନାୟକ ବେଶ
ସର୍ବେ ପ୍ରେମାନନ୍ଦେ ଗୁଣାନନ୍ଦେ।
ହରି ସ୍ୱାମୀ କହିଲେ କେମିତି ବଞ୍ଚିବି ମୁଁ ଗର୍ଭ,
ବଞ୍ଚିବା ପାଇଁ ପଡ଼ିବ ତତେ।
କେମିତି ବଞ୍ଚିବି କୁହନ୍ତୁ ଆପଣ?
କଟୁକ୍ତି ବାକ୍ୟ ପ୍ରୟୋଗ କରୁଛନ୍ତି ଆଜି ନନ୍ଦ ରାଜା। ବାୟାଣୀ ହେଲୁ କି ବୁଢୀ?
ବାୟାଣୀ ହେବି, ବାୟାଣୀ ମୁଁ ଆଜି, ପୁଅ ବିନା ମୁଁ ଆଜି।
ବାୟାଣୀ ହେଇଯାଇଛୁ କି ନା?
ମା ତାର 10 ମାସ 10 ଦିନ ଗର୍ଭରେ ଧୋଇ ଜନ୍ମ ଦେଇ
ଏ ରାଣୀ, ଆଉ ସେ ଆସିବନି। ତମେ ଯଦି ବଞ୍ଚି ପାରିବନି, କଣ ମୁଁ ବଞ୍ଚି ପାରିବନି ଭାବୁଛ ନା? ବାରମ୍ବାର ଏ କଥା କହି ମତେ ବିଭ୍ରମ କରନା। ଉଦ୍ଧବ ଦେଖୁଛନ୍ତି ସାର୍, ବୃନ୍ଦାବନର ଅବସ୍ଥା, ଗୋପପୁରର ଅବସ୍ଥା, ବ୍ରଜପୁରର ଅବସ୍ଥା ସମସ୍ତଙ୍କୁ ଦେଖୁଛନ୍ତି, କାନ୍ଦୁଛନ୍ତି ସାର୍। ଦେଖନ୍ତୁ ସାର୍, ଯିଏ କହିଛି ଠିକ, ସେ ତ କୋଇଲି ଛୁଆ ପର ଲାଗି ମୁଖ ଟେକିବ। ଆମେ ଜନ୍ମ କରୁଛେ ସାର୍, ଟିକେ ଦର୍ଶନ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଆମେ ଜନ୍ମ ଦଉଛେ।
ଜନ୍ମ ଦଉଛେ।
ସେ ପୁଅ ବଡ ହେଲା, ବଡ ହେଲା ପରେ ଖୋଜିଲା କୋଉଠି ଶ୍ୱଶୁର ଘରେ କିଏ ଆଜି ଘର ଯାଇକି ରହିଲାଣି ତ କିଏ ବାପା ମା ଦୁଇ ପଦ କଥା କହିଲେ ରାଜଧାନୀରେ ସାର୍ ଘର ଭଡା ନେଇକି ରହିଲେ।
ଆଜ୍ଞା। ନାଇଁ। କାହିଁକି ତମେ ଆଉ ଏଠି ଅଛ? ଆସୁନ, ନଅ ତାଲା ପଳେଇବା।
ନଅ ତାଲା ପଳେଇଆ।
ନଅ ତାଲାରେ ଫ୍ଲାଟ କିଣିଆ।
ଚାଲେ। ଫିଆଟ ନା ଆଉ କିଛି ଗଲା, ନଅ ତାଲାରେ ଫିଆଟ କିଣିବ। ଏ ସାହୁ, ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ କୌଣସି ପୁଅ ଛାତିରେ ହାତ ରଖି କହିପାରିବନି ବାପା ମାଙ୍କ ଋଣ ମୁଁ ସୁଝିଛି ବୋଲି, ମା ସ୍ତନ ଧାରଟାକୁ ସୁଝିଛି ବୋଲି।
ଆଜ୍ଞା। କିନ୍ତୁ ମୁଁ ସୁଝିଛି।
ତୁ ସୁଝି ଦେଇଛୁ?
ମୋ ବୋପା ମାଙ୍କର ଋଣ ମୁଁ ସୁଝିଛି। ମୁଁ ଏକମାତ୍ର ଯୋଗ୍ୟ ସନ୍ତାନ।
କାହିଁକି ଛାତିରେ ହାତ ମାରି କହୁଛୁ?
ସୁଝିଛି। ଆରେ ମୋ ବାପା ମାଙ୍କର ଋଣ ସୁଝିଛି।
କହିଲା ଲୁଣ ସୁଝି ଦେଇଛି। ଆରେ ବାପା ମାଙ୍କ ଋଣ କେହି ସୁଝି ପାରିନାହାନ୍ତି, ତୁ କଣ ସୁଝିବୁ କିରେ? ଚୁପେ, ତୁ ସୁଝିଛୁ, ସଂସାରରେ କେହି ସୁଝି ନାହାନ୍ତି, ତୁ କଣ ସୁଝିଛୁ? ନା, ସଂସାରରେ ମା ବାପ ଭଳି କେହି ନାହାନ୍ତି। ଆପଣମାନଙ୍କ ରାଧାନାଥ ରାୟ କହିଲେ, ପ୍ରତ୍ୟକ୍ଷ ଦେବତା ସମମଣି ମହେ ଜନନୀ ସଦା ପୂଜା କରୁଥିବ। ରାଧାନାଥ ରାୟ କହିଲେ, ପ୍ରତ୍ୟକ୍ଷ ଦେବତା ସମମଣି ହେ ଜନନୀ, ପ୍ରାଣପଣେ ସଦା ପୂଜା କରୁଥିବ।
ବାଳିକା
କାର୍ତ୍ତିକ ମାସରେ ପୁଅ ରାତି 2ଟାରୁ କଣ ଗୋଟେ ବେଳ ଉଠି ବାପାରେ ଗଛରେ ଗୋଟେ ଫୁଲ କଢ ଦେଖିବୁ, ଗୋଟେ ଫୁଲ କଢ ଦେଖିବୁ।
ଫୁଲ ତ ଫୁଲ କର।
ଆମ ଗାଁରେ ପତର ରଖୁନାହାନ୍ତି।
ମା ମାନେ କଣ ମେଞ୍ଚାଟେ ସଞ୍ଜ ସଳିତା କରି କାର୍ତ୍ତିକ ମାସରେ କିଲୋ କିଲୋ ଘିଅ, ବାପାକୁ ଦିନେ ଆମେ ଘିଅ କରିକି ପରଟା ଟିକେ ଖାଇବାକୁ ଦେଇଛେ ସାରେ।
ବୁଢାର ଡାଇବେଟିସ୍ କୋଲେଷ୍ଟ୍ରଲ ହେଇଛି।
ଏ ବାପା ମାଗିଛନ୍ତି ପୁଅରେ ପରଟା ଟିକେ ଖାଇବା ପାଇଁ, ଘିଅ ଲଗା ପରଟା ଟିକେ କରିଦବୁ।
ବୋପା ଦିହକୁ ଆଗରେ ଖାଇଥିଲ।
ବାପାକୁ ପଚାରୁଛି ପୁଅ, ବୋପା ଦେହ କେରେ ଖାଇଦେଲୁ? ଶାଶୁ ଘରୁ ଆସନ୍ତୁ, ଶ୍ୱଶୁର ଘରୁ ଆସନ୍ତୁ, ସମସ୍ତେ ଏଇନା ବାପା ପକେଟରେ ପଇସା ନଥାଉ, ଶ୍ୱଶୁର ଯୋଉ ଚେନଟା ଦେଇଥିବେ ତାକୁ ସାଙ୍ଗେ ସାଙ୍ଗେ ବନ୍ଧା ପଡିଯିବ ନା।
ଚିହ୍ନା ନାହିଁ ମୋ ଭାଇ ଆଇଛି ବିହାରରୁ।
ବିହାରରୁ ଆଇଛି, ମୁଁ କଣ କରିବି?
3 ବର୍ଷ ହେଲା ବାହାଘର ହେଲାଣି, ଆସିନଥିଲା।
ହଁ।
ନୂଆ କିନି ଆମ ଘରକୁ ଆଇଛି।
ମୁଁ କଣ କରିବି କହୁନା?
ତେମେ ଯାଉନ କୋଚିରେ ହାଟ।
କାହିଁକି?
ସେଠି ମଟନ କଟା ହଉଥିବ, ମଟନ 3 କିଲୋ ଆଣିବ।
ହଁ।
ଫେରିଲା ଆସିକି ଯୋଉ ଠିପି ବନ୍ଦ ଦୋକାନ ହେଇକି ଯିବ, ଗୋଟେ 750 ଆଣିବ।
ତାପରେ?
ଆଇଲା ମାନେ ମୁଁ ସାଙ୍ଗେ ସାଙ୍ଗେ ମଟନ କଷିଦେବି, ମୋ ଭାଇକି ଠିପି ଦେଇଦେବି।
ବାପାର ଜର ହଉଥିଲା, 250 ଅଙ୍ଗୁର କହିଲା ଖାଇବା ପାଇଁ ଯେ ଦବା ପାଇଁ ପକେଟରେ ପଇସା ଥିଲେ ପଛକୁ ଅନଉଛି ପୁଅ, ପଛକୁ ଅନଉଛି। ବାପାର ଚାରିଟା ପୁଅ ଭାଗ ବାଣ୍ଟି ଦେଇଛନ୍ତି, ପାଳି ହେଇଯାଇଛି। ଆଜିକାଲି ସବୁ ପାଳି ନା, ସପ୍ତାହକୁ ପାଳି ହେଇଯାଉଛି, ନହେଲେ 15 ଦିନ, ନହେଲେ ମାସିକିଆ ପାଳି।
ଆମ ଘରେ ଦିନେ ଦିନିକିଆ ପାଳି।
ହଁ, ତମର ଦିନ ଦିନିକିଆ କେତେ ପାଳି କରିବନି? ଆରେ ମୋ କଥା କଣ, ମୁଁ ପୁରା ମାସେ ମାସେ ପାଳି କରିଛି।
କି ଏମିତି ଶିକ୍ଷା ଦେବାକୁ ଆଇଛନ୍ତି?
ତାହେଲେ ଧନ, ବାପ ମାଙ୍କ ପାଇଁ ପାଳି ହେଉଛି। ସେଇ ବାପା ପାଞ୍ଚଟା ପୁଅ ଜନ୍ମ କରିଥିଲା ସାରେ, କାହାକୁ ପାଳି କରିକି ତ ଦିନେ ଖାଇବାକୁ ଦେଇନି, ଆଜି ଏ ଦିନଟା ଖାଉ, କାଲି ସେ ଦିନଟା ଖାଉ ବୋଲି କହିଛି। ତାହେଲେ ଧନ ଦେଖେ ଆର୍ଯ୍ୟ ସଂସ୍କୃତ କେମିତି।
ବିନୋଦ ବାବୁ ଗାୟିକା ମହାଶୟଙ୍କୁ 50 ଟଙ୍କା ଅର୍ପଣ କରିଛନ୍ତି। ଜୟ ହିନ୍ଦ। ଅନୁଷ୍ଠାନ ଦେବ ଅନେକ ଅନେକ ଆମର କିଛି ନାହିଁ।
ଗଛ ବୁଲେଇଦେଲେ।
ହଉ, କୁନି ପୁଅ ମୋର ବିନୋଦ ନାରାୟଣ ସ୍ୱାମୀ, ଯାହା ହଉ କାଲି ବହୁତ ସମୟ ପାଲା ଦେଖିଥିଲେ ମୋ ଧନ।
ଆଜି ମଧ୍ୟ ପହଞ୍ଚି ଯାଇଛନ୍ତି। ବିନୋଦକୁ ସତ୍ୟନାରାୟଣ ସ୍ୱାମୀ ସର୍ବାସ୍ମିକାଳ ମଙ୍ଗଳ ବିଧାନ କରନ୍ତୁ, 120 ବର୍ଷ ପରମାୟୁ ଦିଅନ୍ତୁ। ଯାହା ହଉ ଚଲାପଥ କୁସୁମ ବୃଷ୍ଟି କରନ୍ତୁ, ଉଜ୍ଜଳମୟ ହଉ। ସତ୍ୟନାରାୟଣ ସ୍ୱାମୀ ଦୀର୍ଘାୟୁ କରିଥାନ୍ତୁ। ସର୍ବେ ପ୍ରେମାନନ୍ଦେ ବୋଲାନନ୍ଦେ ଏକବାର।
ଆମ ସାଙ୍ଗରେ ରୁଟି ଖାଇକି ଯିବ।
ନୀଳ